Shivoham, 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 Shivoham.
Hello high friends, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଅଫିସ୍ ଛୁଟି ଅଛି, ମୁଁ ବୁଲିବା ବାହାରି। ବର୍ତ୍ତମାନ ମୁଁ ଗୋଟେ ବାଙ୍ଗଲୋର ଥିବା ଗୋଟେ ବଡ଼ ଶିବ ମନ୍ଦିର ଅଛି, ଆଉ ଏଇଟା ଅଛି ମୁରୁଗେଶପାଲ୍ୟାରେ। ବର୍ତ୍ତମାନ ମୁଁ ମୁରୁଗେଶପାଲ୍ୟା ଯିବି, ଆଉ ସେଇଟା ମାନେ ବହୁତ ବଡ଼ ମାନେ ଶିବ ମନ୍ଦିରଟିଏ। ଆଉ ବାଙ୍ଗଲୋର ଭିଜିଟିଂ ପ୍ଲେସ୍ ମାନେ ସର୍ଚ୍ଚ କରିବେ ବାଙ୍ଗଲୋର, ସେଇଟା ଭିଜିଟିଂ ପ୍ଲେସ୍ରେ ଆସେ। ଆଉ ବର୍ତ୍ତମାନ ମୁଁ ସେଇ ଜାଗାକୁ ଯିବି, ଆଉ ମନ୍ଦିରଟି ମାନେ ଶିବ ମନ୍ଦିରଟି କେମିତି ଅଛି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଚାଲନ୍ତୁ ବାହାରିବା। ଫାଇନାଲ୍ ଦେଖ, ମୁଁ ସେ ଶିବ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲି। ଏଇଟା ହେଉଛି ମୁରୁଗେଶପାଲ୍ୟାର ଶିବ ମନ୍ଦିରଟା। ଏହାର ମାନେ ବାହାରକୁ ଲିଙ୍ଗ ଟାଇପ୍ର କରାହେଇଛି, ବଡ଼ ଲିଙ୍ଗଟି ଅଛି। ଆଉ ଦେଖନ୍ତୁ, ଏ ମାନେ ବହୁତ ଭ୍ୟୁ ଆସେ। ଏଇଟା ମାନେ ବାହାର ଏରିଆଟା ମୁରୁଗେଶପାଲ୍ୟାର, ସେ ମନ୍ଦିର ବାହାର ଏରିଆଟା। ଏଠି ପାଖରେ ଗୋଟେ ମାନେ ସପିଂ ମଲ୍ ମଧ୍ୟ ଅଛି, ମୋର୍ ମେଗାଷ୍ଟୋର। ଆଉ ପୂର୍ବରୁ ଆମେ ଏଇ ଏରିଆରେ ରହୁଥିଲୁ, ମାନେ ସେଇ ମୁରୁଗେଶପାଲ୍ୟା ଏରିଆରେ। ଏଠି ମୁଁ ପ୍ରତି ସଂକ୍ରାନ୍ତିରେ ଆସୁଥିଲି, ଆଜି ବର୍ତ୍ତମାନ ଆସେ। ଦେଖନ୍ତୁ, ଏହାର ଏଣ୍ଟ୍ରି ଟାଇପ୍ର ଅଛି, ମାନେ ଗୋଟେ ଗୁମ୍ଫା ଟାଇପ୍ର ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଏଣ୍ଟ୍ରି କରିବା। ଭିତରକୁ ଯିବା ପାଇଁ ମାନେ କେମିତି ଗୁମ୍ଫା ଟାଇପ୍ର ଅଛି, ମାନେ ସେ ଶିବ ମାନେ ଗୋଟେ ପାହାଡ଼ ପର୍ବତ ଯେମିତି ଶିବ ମନ୍ଦିର ଥାଏ, ଗୋଟେ ଗୁମ୍ଫା ଟାଇପ୍ର ଥାଉଛି। ଏଠି ଯିବା ପାଇଁ ଗୋଟେ ଗୁମ୍ଫା ଟାଇପ୍ର ଅଛି। ଆଉ ବର୍ତ୍ତମାନ ଭିତରକୁ ମୁଁ ଧୀରେ ଧୀରେ ଏଣ୍ଟ୍ରି କରୁଛି, ଆପଣ ଦେଖିବେ ମାନେ କେମିତି ଅଛି। ଦେଖନ୍ତୁ, ମାନେ ତାର ଭିତରୁ ପୁରା ମାନେ ଅନ୍ଧାର ହେଇକି ଚାରିପଟ ଲାଇଟ୍ ଲାଗି ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଅଛି। ଦେଖନ୍ତୁ, ପୁରା ମାନେ ଗୁମ୍ଫା ଟାଇପ୍ର। ଏଠି ମାନେ ବହୁତ ମାନେ ସବୁ ଫଟୋ ମାଧ୍ୟମରେ ମାନେ ଦର୍ଶାଯାଇଛି। ବହୁତ ଭ୍ୟୁ ଆସେ ମାନେ ଭିତରେ। ପୂର୍ବରୁ ଏମିତି ଲାଇଟ୍ ଲାଗିନଥିଲା, ମାନେ ଡିଜାଇନ୍ ଲାଇଟ୍ ମାନେ ନର୍ମାଲ୍ ଗୋଟେ ଲାଇଟ୍ ଲାଗିଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଅଲଗା ପ୍ରକାର ଭ୍ୟୁ, ମାନେ ଗୁମ୍ଫା ଟାଇପ୍ର ମଧ୍ୟ ଅଛି। ତାର ଏଣ୍ଟ୍ରିଟା ହେଉଛି ଏଇଟା।
The one that I am Atma Brahma, the self is Shiva. Krishna Brahma, Shiva is everywhere in everything. Day and night. I have Shiv one choice.
ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛି। ଏଇଟା ମାନେ ଜଷ୍ଟ ମନ୍ଦିର ଭ୍ୟୁ ଭିତର ପାର୍ଶ୍ୱଟା। ବହୁତ ବଡ଼ ଶିବ ମନ୍ଦିରଟି ଅଛି। ଏଠି ମାନେ ବହୁତ ଲୋକ ଆସୁଛନ୍ତି ମାନେ ଆଜି ଦର୍ଶନ କରିବା ମଧ୍ୟ। ଶନିବାର ଛୁଟି ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରକାର ଭ୍ୟୁ ଅଛି ମାନେ ମନ୍ଦିର ଭିତର ପାର୍ଶ୍ୱ। ଏଇଠି ଦେଖନ୍ତୁ, ଗୋଟେ କଳସ ଟାଇପ୍ ରଖାହେଇଛି, ମାନେ ଯେଉଁମାନେ କିଛି ଦାନ କରୁଛନ୍ତି, ମାନେ ପଇସା ମଧ୍ୟ ପକାଉଛନ୍ତି। ରୁଦ୍ରାକ୍ଷ ମଧ୍ୟ କିଛି ଅଛି। ଏମାନେ ଗୋଟେ ଗୋଟେ ରୁଦ୍ରାକ୍ଷ ଗଣି ଗଣି ମଧ୍ୟରେ କିଛି ଟଙ୍କା ପକାଉଛନ୍ତି। ଏଇଠି ଗୋଟେ ଶିବ ମନ୍ଦିର ମଧ୍ୟ ଅଛି। ଏଇଠି ମାନେ ତ କିଛି ଗୋଟେ 20 ଟଙ୍କା ଦେଲେ ଟୋକେନ୍ କାଟିଲା ପରେ ଗୋଟେ କ୍ଷୀର ମାନେ ଢାଳ ନେବେ, ସେଥିରେ ଢାଳିବେ ମାନେ ଶିବଲିଙ୍ଗ ଉପରେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ଗୋଟେ ଉପରେ ଗଣେଶ, ବିରାଟ ଗୋଟେ ଗଣେଶ ମନ୍ଦିର ଅଛି, ଆଉ ସେଇଟା ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଠି ଦେଖନ୍ତୁ, ଏଠି ଆଉ ଗୋଟେ ଗୁମ୍ଫା ଟାଇପ୍ର ଅଛି। ଏହାର ଗୁମ୍ଫା ଭିତରୁ ମାନେ ଗଲେ ଆଇସ୍ର ଲିଙ୍ଗ ଅଛି, ହେଲା ଆଇସ୍ର ଲିଙ୍ଗ ଅଛି, ଆଉ କିଛି ମାନେ ପଥର ଲିଙ୍ଗ ମଧ୍ୟ ଅଛି। ମୁଁ ଆପଣ ଧୀରେ ଧୀରେ ଭିତର ମଧ୍ୟ ପୁରା ଭିତରକୁ ଯିବି, ଆଉ ସେ ଭିତରେ ଦେଖିବା କ'ଣ ମାନେ କେଉଁ ଟାଇପ୍ ଲିଙ୍ଗ ଅଛି। ମାନେ ଗୋଟେ ଭୟଙ୍କର ଦୃଶ୍ୟ ଟାଇପ୍ର ଲାଗିବ। ଯେତେବେଳେ ମୁଁ ପ୍ରଥମେ ଆସିଥିଲି ଏ ଭିତରେ ମୁଁ ଡରି ଯାଇଥିଲି, କାରଣ ମାନେ ଏତେ ଅନ୍ଧାର ଥିଲା। ମୁଁ ଜଣେ ଆସିଥିଲି, ମୋ ସାଙ୍ଗମାନଙ୍କ ସହିତ ଆସିନଥିଲି, ଆଉ ମୁଁ ମଧ୍ୟ ଡରି ଯାଇଥିଲି। ମାନେ ଗୋଟେ ବନ୍ଧୁ ମାନେ ଭିତରକୁ ଗଲା ପରେ ପୁରା ଅଲଗା ପ୍ରକାର ଲାଗିଲା। ଯେତେବେଳେ ସେ ଆଇସ୍ର ଶିବ ମନ୍ଦିର ଦେଖିଲି ତ ମନରେ ଗୋଟେ ତୃପ୍ତି ହେଇଗଲା, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଚାଲ ଭିତରକୁ ବର୍ତ୍ତମାନ ଦେଖିବେ କେମିତି ଅଛି, କେଉଁ ଟାଇପ୍ର।
के द्वार से आपका ओम नमः शिवाय, ओम नमः शिवाय। हरिद्वार में आपका स्वागत है।
କିନ୍ତୁ ଏଇଠି ଲେଖା ଅଛି ବଦ୍ରିନାଥ। ଏଇଠି ଗୋଟେ ଝରଣା ଅଛି, ମାନେ ସେ ଗୁମ୍ଫା ଭିତରେ ଗୋଟେ ଝରଣା। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ପାଣି ପଡ଼ୁଛି, ଆଉ ସେ ପଥରରୁ ମାନେ ପାଣି କୁଆଡ଼େ ପଡ଼ୁଛି ଜଣାପଡ଼ୁନି, କିନ୍ତୁ କେଉଁଟା ବି ଝରଣା କରାଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ଗୋଟେ ଶିବ ମନ୍ଦିର, ଛୋଟିଆ ଶିବ ମନ୍ଦିର ଅଛି, ମାନେ କୈଳାସ ପର୍ବତ ଟାଇପ୍ କରାହେଇଛି। ଆଉ ଏଇଠି ଗୋଟେ ଛୋଟିଆ ଲିଙ୍ଗ ମଧ୍ୟ ଅଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଆଇସ୍ର ଲିଙ୍ଗ ଅଛି, ମାନେ ସମ୍ପୂର୍ଣ୍ଣ ଆଇସ୍ରେ କରାହେଇଛି, ମାନେ କରେଣ୍ଟ ଦ୍ୱାରା ମାନେ ସେଟିଂ କରାହେଇଛି ଆଇସ୍ ଲିଙ୍ଗ। ଆଉ ପୁରା ସମ୍ପୂର୍ଣ୍ଣ ଆଇସ୍ ଲିଙ୍ଗ ଅଛି। ଆଉ ଭିତରେ ମାନେ ଟଙ୍କାଟି ଯଦି ମାନେ କୌଣସି କଏନ୍ ନେଇକି ଛପେଇବେ, ମାନେ ଟଚ୍ ହେଇ ଲାଗିଯାଏ। ଏଇଟା ଲେଖା ହେଇଛି ଅମରନାଥ। ଉପରେ ଲୋକମାନେ କେତେ ମଧ୍ୟ କଏନ୍ ମଧ୍ୟ ମାନେ ଛପେଇ ରଖିଛନ୍ତି। ପୁରା ମାନେ ସମ୍ପୂର୍ଣ୍ଣ ଆଇସ୍, ମାନେ ଥଣ୍ଡା ହେଇକି ଅଛି। ଜୟ ଶିବ ଶମ୍ଭୁ, କ୍ଷମା କର। ଦେଖନ୍ତୁ, ବହୁତ ଥଣ୍ଡା ଅଛି ଆଇସ୍ ଲିଙ୍ଗଟିଏ। ଦେଖନ୍ତୁ ଭାଇ, କି ଭୟଙ୍କର ଗୁମ୍ଫା। ପ୍ରଥମେ ପ୍ରଥମେ ମୁଁ ଯେବେ ଆସିଥିଲି ଏଇ ଜାଗାରେ, ମୁଁ ମାନେ ଟିକେ ଭୟଭୀତ ହେଇଯାଇଥିଲି। ଏତେ ଗୁମ୍ଫା ଟାଇପ୍ର ଅଛି, ମାନେ ପୁରା ସମ୍ପୂର୍ଣ୍ଣ ପଥର। ପଥର ଭିତରେ ତାର ବ୍ଲୁ କଲର୍ ଲାଇଟ୍ରେ ମାନେ ଅଲଗା ପ୍ରକାର ଭ୍ୟୁ ଆସେ, ମାନେ ଅଲଗା ଗୁମ୍ଫା ଟାଇପ୍ର ଅଛି, ମାନେ ପାହାଡ଼ ଭିତରେ ଯେମିତି ଆମେ ଚାଲୁଛେ। ଦେଖନ୍ତୁ କେଉଁ ଟାଇପ୍ର ଗୁମ୍ଫା ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଗୁମ୍ଫା ଭିତରେ ଏଣ୍ଟ୍ରି କଲି। ଏଇ ଗୁମ୍ଫା ଭିତରେ ଏଣ୍ଟ୍ରି କରିକି ପୁରା ସେ ଶିବ, ବଡ଼ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ପଛପଟେ ବାହାରିବି। ମାନେ ଦେଖନ୍ତୁ ୟା ଭିତରେ କ'ଣ ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଭିତରକୁ ଗଲେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏ ଭିତରେ ମଧ୍ୟ ପୁରା ଅନ୍ଧାର ହେଇକି ଅଛି। ଭିତରକୁ ଭାଇ ସିଙ୍ଗଲ ଯିଏ ଟିକେ ଡରିଯିବ ପୁରା, ମାନେ ଅଲଗା ପ୍ରକାର ମାନେ ଗୁମ୍ଫା ଲାଇଟ୍ ଲାଗି ମାନେ ଭୟଙ୍କର ଦୃଶ୍ୟ ଟାଇପ୍ର ଗୋଟେ ଅନ୍ଧାର ଟାଇପ୍ର ଏମିତି ଅଛି। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ କେଉଁ ଟାଇପ୍ର ଅଛି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଛୋଟିଆ ଲିଙ୍ଗ ଟାଇପ୍ ଅଛି, ଶିବ ମନ୍ଦିର। ଏଇଠି ମାନେ ଲେଖା ହେଇଛି ବହୁତ ମାନେ ସ୍ପିରିଚୁଆଲ ସମଥିଙ୍ଗ କିଛି ଲେଖା ହେଇଛି, ମାନେ ମହାକାଳେଶ୍ୱର ମଧ୍ୟପ୍ରଦେଶ। ଆଚ୍ଛା, ଏଇଟା ଏଇ ଟେମ୍ପଲ୍ ଅଛି ମାନେ ମଧ୍ୟପ୍ରଦେଶର ମହାକାଳେଶ୍ୱର। ଦେଖନ୍ତୁ।
12 Jyotirlinga. The Jyotirling is a powerful link of Lord.
ଏଇଟା ଦେଖନ୍ତୁ, ଏଇଟା ହେଉଛି ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶ। ମାନେ ଏଇ ଠାକୁର ଅଛନ୍ତି, ମାନେ ଶିବ ଅଛନ୍ତି ମଲ୍ଲିକାର୍ଜୁନ ନାମ ରୂପେ ନାମ ପାଇକି ଆନ୍ଧ୍ରପ୍ରଦେଶରେ ଅଛନ୍ତି।
एक अद्भुत शक्ति मिलती है। तो ज्योतिर्लिंग का पाइए। ओम नमः शिवाय। ज्योतिर्लिंग पर आपका स्वागत है।
ଦେଖନ୍ତୁ, ଏଠି ନାରଦଙ୍କର ଗୋଟେ ମାନେ ମୂର୍ତ୍ତି କରାହେଇଛି।
का दर्शन करते हैं उनको एक अद्भुत शक्ति मिलती है। ज्योतिर्लिंग का दर्शन कीजिए और मोक्ष पाइए। ओम नमः शिवाय। ज्योतिर्लिंग पर आपका स्वागत है। जो भी ज्योतिर्लिंग का दर्शन करते हैं उनको एक
ଏଠି ଦେଖନ୍ତୁ, ଗୋଟେ ବ୍ଲୁ ଲାଇଟ୍ ଲଗାଇକି ଭଗବାନ ଶିବଙ୍କର ଗୋଟେ ମୂର୍ତ୍ତି ଗୋଟେ କରାହେଇଛି। ସମ୍ପୂର୍ଣ୍ଣ ମାନେ ମୂର୍ତ୍ତିଟା ଗୋଟେ ଅଲଗା ପ୍ରକାର ଲାଗେ, ଭୟଙ୍କର ଲାଗେ, କିନ୍ତୁ ଭଗବାନ ଶିବ କେବେ ଭୟଙ୍କର ନୁହନ୍ତି, ସବୁ ସମସ୍ତଙ୍କ ମାନେ ମଙ୍ଗଳ କାମନା କରନ୍ତି। ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଗୋଟେ ଗୁମ୍ଫା ଟାଇପ୍ର କରାହେଇଛି। ଯଦି ବୈଦ୍ୟନାଥ ଝାଡ଼ଖଣ୍ଡ, ମାନେ ଝାଡ଼ଖଣ୍ଡର ମାନେ ଯିଏ ଶିବ ପୂଜା ପାଉଛନ୍ତି, ସେଠି ବୈଦ୍ୟନାଥ ନାମରେ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ମାନେ ସେ ଶିବ ମନ୍ଦିରକୁ ଧୀରେ ଧୀରେ ମାନେ ଶିବ ପଛପଟେ ବାହାରିବାକୁ, ଶିବ ଯେଉଁ ଠାକୁର ଅଛନ୍ତି, ବଡ଼ ଠାକୁର, ଆଉ ତାଙ୍କର ମାନେ ଏଇ ପଛପଟା ଏଇ ଭିଡ଼ିଓଟା ଏମିତି ଅଛି। ଆଉ ଏଇ ଜଷ୍ଟ ମାନେ ଗୁମ୍ଫା ଭିତରେ ବାହାରିଲା ପରେ ଆମେ ସେ ଶିବ ମନ୍ଦିର ପାଖକୁ ବାହାରିବା। ଦେଖନ୍ତୁ, ଧୀରେ ଧୀରେ ମୁଁ ଯାଉଛି, ମାନେ ଭିତରୁ ବାହାରକୁ ବାହାରୁଛି ବର୍ତ୍ତମାନ। ଆଜିର ବ୍ଲଗ୍ ପାଇଁ ଏତିକି ରହିଲା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।